ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନେ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତୋଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ଜାଣିଛନ୍ତି, ଶୀତଦିନ ଏବେ ବହୁତ ମାତ୍ରାରେ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। ସେଥିପାଇଁ ହୁଏତ ବର୍ତ୍ତମାନ ରୋଗ ମଧ୍ୟ ସେଇ ମାତ୍ରାରେ ବଢ଼ିବ। କାରଣ ଶୀତଦିନ ହେଉଥିବା ରୋଗରୁ ବଞ୍ଚିବା ପାଇଁ ସବୁଦିନ ଏଇ ପତ୍ର ଖାଆନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ଆର ଔଷଧୀୟ କ'ଣ ଶରୀରକୁ ମିଳୁଥିବ ଜବରଦସ୍ତ ଫାଇଦା। କ'ଣ ସେଇ ପତ୍ର? ଯେମିତି ଆପଣ ଜାଣିଛନ୍ତି, ଧନିଆ ପତ୍ର। ଯେମିତି ଆପଣ ବାଡ଼ି ବଗିଚାରେ ନିଶ୍ଚିତ ଲଗେଇଥିବେ। ଯଦି ନ ଲଗେଇଛନ୍ତି, ତାହେଲେ ମାର୍କେଟରୁ ଆଜି ହିଁ ଆଣି ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ବହୁତ ମାତ୍ରାରେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ। ଶୀତଦିନେ ସବୁଜ ପରିବା ପ୍ରଚୁର ମାତ୍ରାରେ ବାହାରିଥାଏ। ଏହି ସମୟରେ ବଥୁଆ, ପାଳଙ୍ଗ ଶାଗ, ସୋରିଷ, ସୋୟା ମେଥି ଇତ୍ୟାଦି ଲୋକମାନେ ଅଧିକ ଖାଇଥାନ୍ତି। କିନ୍ତୁ ଗୋଟିଏ ଜିନିଷ କମନ୍ ହୋଇଥାଏ, ଯାହାକୁ ଗରମ, ବର୍ଷା, ଶୀତଦିନେ ସବୁବେଳେ ବ୍ୟବହାର କରାହେଇଥାଏ, ତାହା ହେଉଛି ସବୁଜ ଧଣିଆ ପତ୍ର। ଧଣିଆ ପତ୍ରକୁ ଖାଦ୍ୟ ଉପରେ ସଜାଇବା ପାଇଁ, ଖାଇବା ପାଇଁ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କୁ ଶୀତଦିନେ ଯଦି ବିଭିନ୍ନ ପ୍ରକାର ରୋଗ ହେଉଛି, ତେବେ ଆପଣ ସବୁଜ ଧଣିଆ ପତ୍ର ଖାଆନ୍ତୁ। ଶୀତଦିନେ ହେଉଥିବା ରୋଗଠାରୁ ବଞ୍ଚିବା ପାଇଁ ସବୁଦିନେ ଖାଆନ୍ତୁ ସବୁଜ ଧଣିଆ ପତ୍ର। ଧଣିଆ ପତ୍ରରେ ବହୁତ ବେଶୀ ଭିଟାମିନ୍ ଏ ଏବଂ ସି ହିଁ ମିଳିଥାଏ, ଯାହା ଶରୀରର ରୋଗ ପ୍ରତିରୋଧ କ୍ଷମତାକୁ ବଢ଼ାଇବାର ସାହାଯ୍ୟ ମଧ୍ୟ କରିଥାଏ। ଶୀତଦିନେ ବହୁତ ଲୋକମାନଙ୍କୁ ଭୋକ ବେଶୀ ଜଲ୍ଦି ଲାଗିଥାଏ। ଏମିତିରେ ପେଟ ସମ୍ବନ୍ଧିତ ସମସ୍ୟା ଯେତିକି ଥାଏ, ଏସିଡ଼ିଟି ହେବା ସାଧାରଣ କଥା ଅଟେ। ସେଥିପାଇଁ ଧଣିଆ ପତ୍ର ସବୁଦିନେ ସେବନ କରିବା ଉଚିତ। ଯଦି ଆପଣଙ୍କର ୟୁରିନ୍ରେ ବ୍ୟଥା କିମ୍ବା ୟୁରିନ୍ ସମୟରେ କିଛି ଅସୁବିଧା ହୋଇଥାଏ, ତେବେ ସବୁଦିନେ ଧନିଆ ପତ୍ର ସେବନ କରନ୍ତୁ, ଦେଖିବେ ଆପଣଙ୍କ ୟୁରିନ୍ରେ କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ଧଣିଆ ପତ୍ରରେ ଭିଟାମିନ୍ ମାତ୍ର ଭରପୁର ଥାଏ। ଏହାର ଗଣ୍ଠି ରୋଗ ପାଇଁ ବହୁତ ବେଶୀ ଲାଭଦାୟକ ହେଇଥାଏ। ଯଦି ଆପଣଙ୍କର ଗଣ୍ଠି ବ୍ୟଥା ହେଉଥାଏ, ତାହେଲେ ଧଣିଆ ପତ୍ର ରେଗୁଲାରଲି ଖାଆନ୍ତୁ, ଦେଖିବେ ଆପଣଙ୍କର କୌଣସି ଗଣ୍ଠି ବ୍ୟଥା ହେବ ନାହିଁ। ଧଣିଆ ପତ୍ରକୁ କୌଣସି ରୂପରେ ଖାଇଲେ ବି ଏହା ଡାଇବେଟିସ୍ ପାଇଁ ଉପକାରିତା ହୋଇଥାଏ। ଏହା ରକ୍ତରେ ଇନ୍ସୁଲିନର ମାତ୍ରାକୁ ନିୟନ୍ତ୍ରିତ କରିଥାଏ। ତ ଧଣିଆ ପତ୍ର ଆଜିଠୁ ଯଦି ଡାଇବେଟିସ୍ ଆପଣ ଥାଆନ୍ତି କିମ୍ବା ଆପଣଙ୍କ ଘରେ କୌଣସି ଡାଇବେଟିସ୍ ଲୋକ ଅଛନ୍ତି, ତାଙ୍କୁ ଧଣିଆ ପତ୍ର ରସ କିମ୍ବା ଧଣିଆ ପତ୍ର ଯେମିତି ଉପାୟରେ ମଧ୍ୟ ଖାଇବାରେ ହେଉ, ରସ ହେଉ, ଚଟୁଣି ମଧ୍ୟ ହେଉ, କରିକି ଦିଅନ୍ତୁ। ନିହାତି ଦେଖିବେ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ହେବ। ପ୍ରାୟତଃ ଲୋକମାନଙ୍କ ମୁଣ୍ଡ ବୁଲାଏ, ସେଥିପାଇଁ ଆପଣ ଅଁଳା ସହିତ ଧନିଆର ଉପଯୋଗ କରନ୍ତୁ। ଏହାକୁ ବ୍ୟବହାର କରିବାର କିଛି ଦିନ ପରେ ହିଁ ଆପଣଙ୍କ ଏ ସମସ୍ୟା ଦୂର ହୋଇଯିବ। ଧଣିଆ ଖାଇବା ଦ୍ୱାରା ମୁହଁର ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ଯଦି ଆପଣଙ୍କ ମୁହଁରେ ସ୍ମେଲ୍ ଆସୁଛି, ତାହେଲେ ଆପଣ ଧଣିଆ ପତ୍ର ଖାଆନ୍ତୁ, ଦେଖିବେ ଆପଣ ସ୍ମେଲ୍ ମଧ୍ୟ ଦୂର ହେବ। ଯଦି ଆପଣଙ୍କୁ ଶୀତଦିନ ରକ୍ତର ସମସ୍ୟା ଅଛି, ତେବେ ଆପଣଙ୍କୁ ଧଣିଆ ପତ୍ର ନିଶ୍ଚିତ ଖାଆନ୍ତୁ। ଧଣିଆ ସମ୍ବନ୍ଧିତ ଆମର ଏଇ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଧଣିଆ ପତ୍ର ସବୁଠୁ ବେଷ୍ଟ ହେବ ଆପଣଙ୍କ ବାଡ଼ିରେ ଲଗାଇବା ପାଇଁ କିମ୍ବା ବାଡ଼ିରେ ଯଦି ଧଣିଆ ପତ୍ରଟି ବାହାରିଥିବ, ସେଠି ବେଷ୍ଟ ହେବ। କାହିଁକି କହୁଛି ବେଷ୍ଟ ହେବ? ବାହାରେ ମିଳୁଥିବା ଧଣିଆ ପତ୍ର କ'ଣ ହୁଏ କି ସାର ବିଷ ମାନେ ପ୍ରୟୋଗ କରିଥାନ୍ତି, ଯେଉଁଥିପାଇଁ ସେମାନଙ୍କ ଧଣିଆ ପତ୍ର ଶୀଘ୍ର ଉଠେ ଏବଂ ସେମାନେ ବିଜନେସରେ ଲଗେଇଥାନ୍ତି, ପଇସା ଇନକମ୍ କରିଥାନ୍ତି। ତ ଚେଷ୍ଟା କରିବେ ଯଦି ବାଡ଼ିରେ କିମ୍ବା ଆପଣ ଛାତ ଉପରେ ଧଣିଆ ପତ୍ର ଆପଣ ଚାରାଟେ ପକାଉଛନ୍ତି କିମ୍ବା ତଳାଟିଏ ପକାଉଛନ୍ତି, ନିଶ୍ଚିତ ଆପଣଙ୍କୁ ଏହା ବେନିଫିଟ୍ ମିଳିବ। ଏବଂ ଧଣିଆ ପତ୍ର ଆପଣ ନର୍ମାଲି ମାର୍କେଟରୁ ଯେକୌଣସି ଧଣିଆ ମଞ୍ଜି ଆଣି ପକାଇ ପାରିବେ, ଯେଉଁଦ୍ୱାରା କି ଧଣିଆ ପତ୍ର ଗଛ ସୁନ୍ଦର ଭାବରେ ହେବ। ଏବଂ ଧଣିଆ ପତ୍ର ଆପଣ ଖାଇବା ଦ୍ୱାରା ଆପଣଙ୍କ ହଜମ ଶକ୍ତି ଭଲ ହେବ, ମାନସିକ ଅଶାନ୍ତି ଟିକେ ଦୂର ହେବ, ୟୁରିନ୍ ଇନଫେକ୍ସନ୍ ଯଦି ହେଉଥାଏ ସେଠି ଦୂର ହେବ, ଡାଇବେଟିସ୍ ଯଦି ଆପଣଙ୍କର ଥାଏ କଣ୍ଟ୍ରୋଲ ରହିବ। ତା ସହିତ ଆପଣଙ୍କ ମୁହଁରେ ଯଦି ଦୁର୍ଗନ୍ଧ ହେଉଥାଏ, ତାହେଲେ ମଧ୍ୟ ଏଥିରେ ଉପଶମ ପାଇବେ। ଏବଂ ଆପଣମାନେ ମଧ୍ୟ ବହୁତ ଜଣ ଆମ ହିନ୍ଦୁ ମାନେ ଓଡ଼ିଆ ଘରେ ବି ମଧ୍ୟ ଚାଲେ ଯେଉଁ ଜିନିଷ, ଯେମିତିକି ଧଣିଆ ପତ୍ର ମଧ୍ୟ ଚଟଣି କରାଯାଏ। ଯେମିତି ଜାଣିଥିବେ ନିହାତି ଧଣିଆ ପତ୍ରକୁ ବାଟିକି ତାକୁ ଖଟା ଦେଇକି ଟିକେ ଚଟଣି କରନ୍ତୁ, ବହୁତ ମସ୍ତ ଲାଗେ। ମୁଁ ବି ମୋର ପର୍ସନାଲ୍ ବହୁତ ଫେଭରେଟ୍। ତ ଯଦି ଆପଣମାନେ ଘର ଏସବୁ ଚଟଣି କରୁଛନ୍ତି, ଯେହେତୁ ଶୀତଦିନ ବର୍ତ୍ତମାନ ଆସିଲାଣି, ପ୍ରଚୁର ମାତ୍ରାରେ ଧନିଆ ପତ୍ର ମିଳିବ, ନିଶ୍ଚିତ ଆପଣ ଖଟା ଚଟଣି ଟିକେ କରନ୍ତୁ, ଦେଖିବେ ବହୁତ ଲାଗିବ। ଭାତ ଆଜ୍ଞା ଆପଣ ସେମିତି ଖାଲିଟାରେ ଖାଇଦେବେ, ଚଟଣି ତା ସ୍ମେଲ୍ ଆପଣ ଖାଇଦେବେ। ନିଶ୍ଚିତ ଧନିଆ ପତ୍ର ଶୀତଦିନେ ଆପଣଙ୍କ ପାଇଁ ବହୁତ ଉପକାରୀ। ନିଶ୍ଚିତ ଧନିଆ ପତ୍ର ଆପଣ ଖାଆନ୍ତୁ। ତା ସହିତ ଘରେ ଯେକୌଣସି ଆପଣ ରୋଷେଇ କରୁଛନ୍ତି, ଆପଣ ମା ମାଉସୀ କିମ୍ବା ଆପଣ ଯେକୌଣସି ଭାଇ ଦେଖୁଛନ୍ତି, ଆପଣମାନେ ନିଶ୍ଚିତ ଘରକୁ ଡେଲି ଧନିଆ ପତ୍ର ଯେତେବେଳେ ମାର୍କେଟ ଯାଉଛନ୍ତି ଆଣନ୍ତୁ, ନିଶ୍ଚିତ ଆପଣ ରୋଷେଇ କରି ଖାଆନ୍ତୁ। ଆପଣ ଯେଉଁ ହିସାବରେ ଖାଉଛନ୍ତି ଖାଆନ୍ତୁ, ଆଉ ତରକାରୀରେ, ଝୋଳରେ ହେଉ, ଭଜାରେ ହେଉ, ଯାହା ବି ଆପଣ ଯେଉଁଠି ପକାଇ ପାରିବେ ପକାଇ କରି ଖାଆନ୍ତୁ। ଏବଂ ସବୁଠୁ ବେଷ୍ଟ ହେଇଥାଏ, ଆପଣ ଯେମିତି ଜାଣିଛନ୍ତି, ସାଲେଡ଼ରେ ଯଦି ଆପଣ ଧନିଆ ପତ୍ର ଟିକେ ପକାଇଦେଲେ ତାହେଲେ ଜାଣନ୍ତୁ ଆପଣଙ୍କର ଟେଷ୍ଟ ମାନେ କହିଲେ ନ ସରେ। ନିଶ୍ଚିତ ଆପଣ ଖାଆନ୍ତୁ ଧନିଆ ପତ୍ର, ଶୀତଦିନେ ଆପଣଙ୍କ ପାଇଁ ବହୁତ ଉପକାରୀ ହେବ। ଏବଂ ଧନିଆ ପତ୍ରର ମଧ୍ୟ ଆପଣ ସ୍ମେଲ୍, ଆପଣଙ୍କ ମୁହଁରେ ଯେତେ ଦୁର୍ଗନ୍ଧ ଆସୁଥାଏ, ବହୁତ ଲୋକଙ୍କ ମୁହଁରେ ଦେଖିଥିବେ ଆପଣମାନେ ବହୁତ ସ୍ମେଲ୍ ଆସେ, ତ ଚେଷ୍ଟା କରିବେ ଯେ ଧନିଆ ପତ୍ର ଡେଲି 2-3ଟା ଆପଣ ଚୋବାଇ କଞ୍ଚା ଖାଇବା ପାଇଁ। ଆପଣ ତ ତରକାରୀ ହିସାବରେ ଖାଇପାରିବେ କିମ୍ବା ଆପଣ ଚଟଣି ହିସାବରେ କରିପାରିବେ। ଯଦି ଆପଣ ମୁଖରେ ଦୁର୍ଗନ୍ଧ ବାହାରୁଛି, ମୁହଁରେ ସ୍ମେଲ୍ ବାହାରୁଛି, ରକ୍ତ ପଡ଼ୁଛି, ତାହେଲେ ଆପଣ ଧନିଆ ପତ୍ରକୁ କଞ୍ଚା ଡେଲି ଆପଣ ସକାଳେ 3-4ଟା ଆପଣ ଚୋବାଇ ଖାଆନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମୁଖ ଦୁର୍ଗନ୍ଧ ଦୂର ହେବ ଏବଂ ଆପଣଙ୍କୁ କୌଣସି ମୁହଁରେ ସ୍ମେଲ୍ ଆସିବ ନାହିଁ ଏବଂ ଆପଣଙ୍କ ମୁହଁ ଠିକ୍ ରହିବ। ଧନିଆ ପତ୍ରକୁ ଚେଷ୍ଟା କରିବେ ଆପଣଙ୍କ ବାଡ଼ି ବଗିଚାରେ କରିବା ପାଇଁ, ଯେଉଁଟାକି ଆପଣଙ୍କୁ ବେନିଫିଟ୍ ମିଳିବ ଏବଂ ନିଶ୍ଚିତ ଆପଣଙ୍କ ପାଇଁ ଭଲ ଲାଭ ରହିବ। କାରଣ ମାର୍କେଟରେ ମିଳୁଥିବା ଧନିଆ ପତ୍ର ହୁଏତ ସାର ବିଷ ମିଶିଥାଇପାରେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ଆପଣଙ୍କର ଭଲ ପାଇବା ମୋତେ ମିଳୁଛି, ଆମେ ବହୁତ ଖୁସି। ଏବଂ ତା ସହିତ ଆପଣମାନେ ଯଦି ଚାହିଁବେ, ଆମ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ଟିକେ ସେୟାର କରନ୍ତୁ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଆପଣଙ୍କ ମୋ ଭିଡ଼ିଓକୁ ଦେଖନ୍ତୁ। ଏବଂ ଆପଣମାନେ ଭିଡ଼ିଓ ସବୁ ଦେଖୁଛନ୍ତି, ମୁଁ ଦେଖୁଛି, କିନ୍ତୁ ଆପଣ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଟିକେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।